ନମସ୍କାର, ଜୟ ମା ଶାରଳା। ମୋର ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଅଛି, ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍। ମୁଁ ସେଥିରେ ଯାହା ବି ଏଠି କୁହେ, ମୁଁ ସେଠି ବି ସେଇଟା ପକାଏ। ତ ମୋର ଜଣେ ନିଜ ଚିହ୍ନା ଲୋକ, ସିଏ କ'ଣ କରୁଛନ୍ତି ନା, ମୁଁ ଯେଉଁ ହନୁମାନଙ୍କ ଠାକୁରଙ୍କ ବିଷୟରେ କହିଛି କି 11 ଦିନରେ ଆପଣ ଏ ପାଣି କରି ପିଅନ୍ତୁ, ଭଲ ହେଇଯିବ, ସେ ସେଇଟା ମୋ କତିରୁ କପି କରି ନେଇକିନା ୟୁଟ୍ୟୁବରେ ପକେଇଛନ୍ତି ଆଉ ତାଙ୍କର ଭାଇରାଲ୍ ବି ହେଇଛି, କାରଣ ସେ ଜଣେ ଭାଇରାଲ୍ ଫେସ୍। ବହୁତ ମନ ଦୁଃଖ ହେଲା ତାଙ୍କୁ ଦେଖିକିନା କି ତମର ତ ଅଲରେଡ଼ି ତମେ ଭାଇରାଲ୍ ଅଛ, ତ ମୋ କଣ୍ଟେଣ୍ଟ ନେଇକିନା କାହିଁ ପକାଉଛ, ଭାଇରାଲ୍ ହେଉଛ? ତମର ଯଦି ଦମ୍ ଅଛି, ତମ କଥା ତମେ ପକାଅ, ମୋ କଥା କପି କରି ନେଇକି କ'ଣ ପାଇଁ ପକାଉଛ? ମୁଁ ଯାହା କହୁଛି ତାକୁ ଇନଷ୍ଟାଗ୍ରାମରେ ପକାଉଛ, ପୁଣି ତାକୁ ନେଇକିନା ଆଉ ଟିକେ ମିର୍ଚି ମସଲା ଲଗେଇକି ପୁଣି ୟୁଟ୍ୟୁବରେ କହୁଛ। କ'ଣ ଭାବୁଛ ମୁଁ ଜାଣିପାରୁନି? ତମର ଯଦି ସେତିକି ତାକତ ଅଛି, ତମ ନିଜ ସିଂହରେ ନିଜେ ମାଟି ତାଡ଼। ମୋତେ ହେଲ୍ପ କଲନି ନା, ଫୋନ୍ ବି ଉଠେଇଲନି, ପୁଣି ଏତେ ରୋଲ୍ କ'ଣ ପାଇଁ କରୁଛ? କିନ୍ତୁ ବହୁତ ମନ ଦୁଃଖ ହେଲା କି ମୋ କଥା ଗୁରା ଜଣେ କପି କରିକିନା ପକାଉଛନ୍ତି ୟୁଟ୍ୟୁବ୍ ଆଉ ଇନଷ୍ଟାରେ। ବହୁତ ମନ ଦୁଃଖ ହେଉଛି, କାହିଁ ଏମିତି କରୁଛନ୍ତି? ସୁଧୁରି ତ ଯାଅ, ନିଜ କଥା ନିଜେ ସମ୍ଭାଳ, କାହିଁ ଅଲଗା ଲୋକର କଥା କପି କରୁଛ? ଜୟ ମା ଶାରଳା, ନମସ୍କାର।